ଡିଜିଟାଲ ଯୁଗରେ ଅନେକଙ୍କ ହାତରେ ସ୍ମାର୍ଟଫୋନ୍। କେବଳ ଗୋଟିଏ କ୍ଲିକ୍ରେ ସବୁ କାମ କରିବା ପାଇଁ ଆମେ ସମସ୍ତେ ମୋବାଇଲ ଫୋନ୍ ଉପରେ ନିର୍ଭରଶୀଳ। ଆଉ ଆପଣ ସବୁବେଳେ ଅନଲାଇନ୍ ପେମେଣ୍ଟ ସ୍ମାର୍ଟଫୋନ୍ ଜରିଆରେ କରୁଥିବେ। ବ୍ୟାଙ୍କ ସମ୍ପର୍କିତ କାମ ମଧ୍ୟ ସ୍ମାର୍ଟଫୋନ୍ରେ କରାଯାଉଛି, କାରଣ ବିଭିନ୍ନ ଆପ୍ ସାହାଯ୍ୟରେ ଏସବୁ କାମ ବହୁତ ସରଳ ହୋଇଯାଇଛି। କିନ୍ତୁ ଏସବୁ ଆପ୍ ଦ୍ୱାରା ଜଣଙ୍କର ବ୍ୟକ୍ତିଗତ ଡାଟା ଲିକ୍ ହେବାର ଆଶଙ୍କା ରହିଛି, ଆଉ ଖାଲି ହୋଇଯାଇପାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ। ଫେକ୍ ଆପ୍ ଯୋଗୁଁ ଯେ କେହି ବି ଏପରି ଠକାମିର ଶିକାର ହୋଇପାରନ୍ତି। ଏପରି ଫେକ୍ ଆପ୍କୁ ନଜରରେ ରଖି ଗୃହ ମନ୍ତ୍ରାଳୟ ମାର୍ଗଦର୍ଶିକା ଜାରି କରିଛି। ଦେଶର କୋଟି କୋଟି ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କୁ ସତର୍କ କରାଇ ଦିଆଯାଇଛି। ଭାରତ ସରକାରଙ୍କ ସିକ୍ୟୁରିଟି ପୋର୍ଟାଲ ସାଇବର ଦୋସ୍ତର ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ଫଟୋ ସେୟାର କରାଯାଇଛି। ଏହି ଫଟୋରେ ଏକ ହ୍ୱାଟ୍ସଆପ୍ ଚାଟ୍ର ସ୍କ୍ରିନଶଟ୍ ମଧ୍ୟ ସେୟାର କରାଯାଇଛି। ଏଥିରେ union reward.apk ନାମରେ ଏକ ଆପ୍ର ଲିଙ୍କ ସେୟାର କରାଯାଇଛି। ଏହି ଫଟୋକୁ ସେୟାର କରିବା ସହ ଲେଖାଯାଇଛି, ଏହି ଆପ୍ ଦେଖିବାକୁ ୟୁନିୟନ ବ୍ୟାଙ୍କ ଭଳି ଦେଖାଯାଇପାରେ, କିନ୍ତୁ ଏହା ଏକ ଆଣ୍ଡ୍ରଏଡ୍ ଆପ୍। ଏହାର ଲିଙ୍କକୁ ଲୋକଙ୍କ ପାଖକୁ ପଠାଯିବ, ଯାହାଦ୍ୱାରା ସେମାନେ ସହଜରେ ଠକାମିର ଶିକାର ହୋଇଯିବେ। ଫେକ୍ ଆପ୍ର ଜାଲରେ ଯେ କେହି ବି ସହଜରେ ଏହାର ଶିକାର ହୋଇଯିବେ ଏବଂ ଫେକ୍ ଆପ୍ ଜରିଆରେ ମୋବାଇଲ ଫୋନକୁ ହ୍ୟାକ୍ କରିଦିଆଯାଇପାରେ। ବ୍ୟକ୍ତିଗତ ଓ ଗୋପନୀୟ ତଥ୍ୟ ଚୋରି ହୋଇଯାଇପାରେ। ଫଟୋ ଓ ଭିଡିଓ ଲିକ୍ ହୋଇଯାଇପାରେ। ବ୍ୟାଙ୍କର ତଥ୍ୟ ହାସଲ କରି ଆକାଉଣ୍ଟ ଖାଲି କରିଦିଆଯିବାର ବି ସମ୍ଭାବନା ଅଛି। ଏପରି ଆପ୍ ଦ୍ୱାରା ଲୁଟ୍ କରିବା ପାଇଁ ଠକମାନେ ଫେକ୍ ଆପ୍ ପ୍ରସ୍ତୁତ କରୁଛନ୍ତି, ଯାହା ଅବିକଳ ସତ ଆପ୍ ଭଳି ଦେଖାଯାଉଥିବ। କିନ୍ତୁ ଭୁଲବଶତଃ ଏହି ଫେକ୍ ଆପ୍କୁ ମୋବାଇଲ ଫୋନରେ ଡାଉନଲୋଡ୍ କରିଦେଲେ ଅତି ସହଜରେ ଲୁଟ୍ର ଶିକାର ହୋଇଯିବ ଜଣେ ବ୍ୟକ୍ତି।
ଆମକୁ ଗୋଟେ ଜିନିଷ ବୁଝିବାକୁ ପଡ଼ିବ ଯେ ଯେତିକି ପର୍ଯ୍ୟନ୍ତ ଆପଣ ବ୍ୟାଙ୍କର ଅଥେଣ୍ଟିକ୍ ଆପ୍ ୟୁଜ୍ କରୁନାହାନ୍ତି, ସେଇ ପର୍ଯ୍ୟନ୍ତ ଆପଣଙ୍କ ପଇସା ସବୁବେଳେ ଡେଞ୍ଜରରେ ରହିବ। ନିଜକୁ ସୁରକ୍ଷିତ କରିବାର ସବୁଠୁ ଷ୍ଟ୍ରଙ୍ଗ କାରଣ ହେଲା କି ବାରମ୍ବାର ଆପଣଙ୍କ ପାସୱାର୍ଡ଼ ଆପଣ ଚେଞ୍ଜ କରନ୍ତୁ। ଦ୍ୱିତୀୟ, ଯଦି କିଛି ବି ସସ୍ପିସିୟସ୍ ଲିଙ୍କ ଆସୁଛି ଯାହାରେ କ୍ଲେମ୍ କରୁଛନ୍ତି କି ସେଟା ବ୍ୟାଙ୍କର ଆପ୍, ସେଟା ମାନନ୍ତୁନି। ବ୍ୟାଙ୍କର ରେଜିଷ୍ଟର୍ଡ ଆପ୍କୁ ଡାଉନଲୋଡ୍ କରନ୍ତୁ, ୟୁଜର ନେମ୍ ପାସୱାର୍ଡ଼ ସାଙ୍ଗରେ ତାକୁ ହିଁ ପ୍ରୟୋଗ କରନ୍ତୁ। ଦ୍ୱିତୀୟ ଜିନିଷ, IT act 2000ରେ କ୍ଲିୟର କଟ୍ ଲେଖା ହେଇଛି କି ସାଇବର ଫ୍ରଡ୍ କ'ଣ। ସାଇବର ଫ୍ରଡ୍ ଅନ୍ତର୍ଗତ ଯଦି କିଛି ବି ମାଧ୍ୟମରେ ଆପଣଙ୍କ ସାଙ୍ଗେ ଫ୍ରଡ୍ ହେଉଛି ସାଇବର ସ୍ପେସ୍ରେ, ଏଇଟା ଗୋଟେ ଦଣ୍ଡନୀୟ ଅପରାଧ। ଯଦି ଆପଣଙ୍କ ସାଙ୍ଗେ ଏମିତି କିଛି ଗୋଟେ ହେଉଛି, ଏଇଟା ସାଙ୍ଗେ ସାଙ୍ଗେ ଆପଣଙ୍କ ନିୟରେଷ୍ଟ ସାଇବର ପୋଲିସ ଷ୍ଟେସନରେ ରିପୋର୍ଟ ଦିଅନ୍ତୁ। ପ୍ଲସ୍ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡ଼ିବ ଯେ ବ୍ୟାଙ୍କିଂ ଫ୍ରଡ୍ ଆଜିକାଲି ଏତେ ବେଶୀ କମନ୍ ଏଥିପାଇଁ ବି ହେଇଗଲାଣି କି ଲୋକମାନେ କେଉଁଠି ନା କେଉଁଠି ରିଏଲାଇଜ୍ କରୁନାହାନ୍ତି ଯେ ସତ୍ୟ କ'ଣ ଆଉ ମିଥ୍ୟା କ'ଣ। ଫଲ୍ସ ପ୍ରଫିଟ୍ସ ପଛରେ ଧାଇଁକି ସେମାନେ ନିଜର ହିଁ ନୁକସାନ କରୁଛନ୍ତି। ଦ୍ୱିତୀୟ ଜିନିଷ ହେଲା, କୋଇ ବି ବ୍ୟାଙ୍କ ଆପଣଙ୍କୁ ଯଦି ଗୋଟେ ଆପ୍ ପଠାଉଛି ଡାଉନଲୋଡ୍ କରିବା ପାଇଁ କି ଲିଙ୍କ ପଠାଉଛି ଡାଉନଲୋଡ୍ କରିବା ପାଇଁ, ମାନିକି ଚାଲନ୍ତୁ ଏଇଟା ଗୋଟେ ଫ୍ରଡ୍।
ଫେକ୍ ଆପ୍ ଗୁଡ଼ିକୁ ଏମିତି ଡିଜାଇନ କରାଯାଉଛି ଯାହା ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇଦେବ। ଏପରି ଫେକ୍ ଆପ୍ର ଶିକାର ହେବାର ଭୟ ଏବେ ସେମାନଙ୍କୁ ରହିଛି ଯାହା ହାତରେ ସ୍ମାର୍ଟଫୋନ୍ ଅଛି। କେମିତି ଚିହ୍ନିବେ କେଉଁ ଆପ୍ ଅସଲି ଆଉ କେଉଁଟି ଫେକ୍? ଲକ୍ଷାଧିକ କିମ୍ବା କୋଟିଏରୁ ଅଧିକ ଥର ଡାଉନଲୋଡ୍ ହୋଇଥାଏ ଅସଲି ଆପ୍। ନକଲି ଆପ୍ ମାତ୍ର କେତେ ହଜାର ଥର ଡାଉନଲୋଡ୍ ହୋଇଥିବ। ଅସଲି ଆପ୍ର ଡିସ୍କ୍ରିପସନ ପେଜ୍ରେ ବ୍ୟାକରଣ ଓ ବନାନର ଭୁଲ ନଥିବ, କିନ୍ତୁ ଫେକ୍ ଆପ୍ର ଡିସ୍କ୍ରିପସନ ପେଜ୍ରେ ଏସବୁ ଅନେକ ଭୁଲ ଥିବ। ଅସଲି ଆପ୍ରେ ଡେଭଲପର ସମ୍ପର୍କରେ ସମ୍ପୂର୍ଣ୍ଣ ଏବଂ ସଠିକ୍ ତଥ୍ୟ ରହିଥାଏ, କିନ୍ତୁ ଫେକ୍ ଆପ୍ରେ ଡେଭଲପର ସମ୍ପର୍କରେ ତଥ୍ୟ ଓ ଲୋଗୋ ଠିକ୍ ନଥାଏ। ଆପ୍ ଅସଲି ନା ନକଲି ତାହା ଜାଣିବାରେ ଆପ୍ର ରିଲିଜ୍ ତାରିଖ ବେଶ୍ ଗୁରୁତ୍ୱପୂର୍ଣ୍ଣ। କିଛି ସମୟ ପୂର୍ବରୁ ରିଲିଜ୍ ହୋଇଥିବା ଆପ୍ ଅଧିକ ଡାଉନଲୋଡ୍ ହୋଇଥିଲେ ଏହା ଫେକ୍।
କି ଆମକୁ ସବୁବେଳେ ସତର୍କ ରହିବାକୁ ପଡ଼ିବ। ଆମର ମୋବାଇଲ ଫୋନ୍ ଆମ ପାଖରେ ହିଁ ରଖିବାକୁ ପଡ଼ିବ। ତାର ପାସୱାର୍ଡ଼ ବାରମ୍ବାର ଆପଣ ଚେଞ୍ଜ କରିବେ। ଇଣ୍ଟରନେଟ୍ର ୟୁଜର ନେମ୍ ପାସୱାର୍ଡ଼ ଆପଣ ବାରମ୍ବାର ଚେକ୍ କରନ୍ତୁ। ପ୍ଲସ୍ ଏମିତି ଯଦି କିଛି ବି ସସ୍ପିସିୟସ୍ ଲିଙ୍କ ଆସୁଛି, ପ୍ରଥମ ଆପଣ ବ୍ୟାଙ୍କର କଷ୍ଟମର କେୟାରକୁ ରିପୋର୍ଟ କରନ୍ତୁ, ତାପରେ ହିଁ ଆପଣ ସୁରକ୍ଷିତ ଆଉ ସାବଧାନ ରହିପାରିବେ। ସେମାନେ ଜେନେରାଲି ଏଲ୍ଡରଲି ଲୋକମାନଙ୍କୁ ଟାର୍ଗେଟ କରନ୍ତି, ପ୍ଲସ୍ ୟୁଥକୁ ଟାର୍ଗେଟ କରନ୍ତି, କାରଣ ଆମ ୟୁଥ୍ ଆଜିକାଲି ଯେଉଁ ଫାଷ୍ଟ ଲାଇଫ୍ରେ ରହୁଛି, ସେମାନଙ୍କ ପାଖରେ ପେସେନ୍ସ ନାହିଁ ଯେ ଗୋଟେ ସେକେଣ୍ଡ ଚେକ୍ କରିବା ପାଇଁ ଯେ ସେ ଲିଙ୍କର କ୍ରେଡେନ୍ସିଆଲ୍ସ କ'ଣ। ପ୍ଲସ୍ ଏଲ୍ଡରଲି ଲୋକ ଯାହାଙ୍କର ଏତେ ଆଇଡ଼ିଆ ନଥାଏ ସାଇବର ଲ ଉପରେ କି ଇଣ୍ଟରନେଟ୍ କି ମୋବାଇଲ ବ୍ୟାଙ୍କିଂ ଉପରେ, ସେମାନଙ୍କୁ ବି ଟାର୍ଗେଟ କରାଯାଉଛି। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ଯେମିତି ମୋର ଫାଦର, ସିଏ ଆଜି ପର୍ଯ୍ୟନ୍ତ କେଉଁ ବି ଇଣ୍ଟରନେଟ୍ ବ୍ୟାଙ୍କିଂ କି ଡେବିଟ୍ କାର୍ଡ଼ କିଛି ବି ରଖିନାହାନ୍ତି। ସେ ପୁରୁଣା ଟାଇମ୍ର ବ୍ୟାଙ୍କିଂ ଥ୍ରୁରେ ଯାଆନ୍ତି, ଚେକବୁକ୍ ଥ୍ରୁରୁ ପଇସା ଡିପୋଜିଟ୍ କରନ୍ତି ଆଉ ୱିଡ୍ର କରନ୍ତି। ମୁଁ କେବେ କେବେ ବାବାଙ୍କୁ ପଚାରେ ଯେ ତୁମେ ଏମିତି କାହିଁକି କରୁଛ, ବଟ୍ ସିଏ କୁହେ କି ବାବା, ଏଇଟା ପୁରୁଣା ତରିକା, but old is gold. So ଆଜି ପର୍ଯ୍ୟନ୍ତ ସିଏ ସେ ତରିକାକୁ ମାନୁଛନ୍ତି। କିନ୍ତୁ ବହୁତ ସାରା ସିନିୟର ସିଟିଜେନ୍ସ ଅଛନ୍ତି ଯେଉଁମାନେ ବେଶୀ ନଲେଜ ନଥିବା ସକାତେ କେବେ କେଉଁଠି ନା କେଉଁଠି ସାଇବର ଫ୍ରଡ୍ ଠକରେ ପଡ଼ିଯାଉଛନ୍ତି। ପ୍ଲସ୍ ଆଜିକାଲି ଆଉ ଗୋଟେ ଫ୍ରଡ୍ ଷ୍ଟାର୍ଟ ହେଇଗଲାଣି ଯେ ଆପଣଙ୍କୁ ଗୋଟେ ଫୋନ୍ କଲ୍ ଆସିବ, ସେ ଲୋକ କ୍ଲେମ୍ କରିବ ଯେ ଆପଣ ଗୋଟେ କ୍ରାଇମ୍ କରିଛନ୍ତି, ସେ ଗୋଟେ ପୋଲିସ ଅଫିସର, ମ୍ୟାଟର ଦବାଇବା ପାଇଁ ଏତିକି ଏତିକି ପଇସା ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରନ୍ତୁ। ଏଇ ଫ୍ରଡ଼୍ରେ ବି କେବେ ପଡ଼ିବେନି। ସେକେଣ୍ଡ ଫ୍ରଡ଼୍ରେ ପଡ଼ୁଛନ୍ତି କି ଆପଣଙ୍କୁ ଗୋଟେ ଲିଙ୍କ୍ ଆସିବ ଯେ ଆଇରେ କ୍ଲିକ୍ କଲେ ଆପଣଙ୍କୁ ହଲିଡେ ମିଳିବ ମଲଦ୍ୱୀପ୍ସର, ଥାଇଲାଣ୍ଡର, ଇଣ୍ଡୋନେସିଆର, କ୍ଲିକ୍ କଲେ ଆପଣ ଏଲିଜିବଲ୍ ହେଇଯିବେ। ସେଇ ଫ୍ରଡ଼୍ରେ ବି କେବେ ପଡ଼ିବେନି।
ତେଣୁ ହାତରେ ସମୟ ଥିବା ଭିତରେ ଏଥିପ୍ରତି ସତର୍କ ରହିବା ନିହାତି ଜରୁରୀ। ସତର୍କତା ଦ୍ୱାରା ହିଁ ଠକାମିର ଶିକାର ହେବାରୁ ଜଣେ ବଞ୍ଚିତ ହୋଇପାରିବ। ଫୋନ୍ ସ୍ଲୋ ହୋଇଗଲେ, ଅଧିକ ବିଜ୍ଞାପନ ଆସିଲେ ଆଶଙ୍କା ଅଛି ଏଥିରେ କିଛି ଫେକ୍ ଆପ୍ ଡାଉନଲୋଡ୍ ହୋଇଥିବ। ଫୋନ୍ରେ ଯେକୌଣସି ଆପ୍ ଡାଉନଲୋଡ୍ କଲାବେଳେ ସତର୍କତାର ସହ କରନ୍ତୁ। ଆପ୍ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଦେଖି ସୁନିଶ୍ଚିତ ହେବା ପରେ ହିଁ ଆପ୍ ଡାଉନଲୋଡ୍ କରନ୍ତୁ। ଫୋନ୍ ବା ଟାବ୍ଲେଟ୍ରେ ଭଲ ଆଣ୍ଟିଭାଇରସ୍ ଲୋଡ୍ କରନ୍ତୁ। ପରମିଶନ ଚେକ୍ର ସଫ୍ଟୱେୟାର ଇନଷ୍ଟଲ୍ କରନ୍ତୁ। ଏହାଦ୍ୱାରା କେଉଁ ଆପ୍ କ'ଣ ଅନୁମତି ନେଉଛି ତାହା ଜାଣିହେବ। ଫେକ୍ ଆପ୍କୁ ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରରେ ରିପୋର୍ଟ କରନ୍ତୁ। ଫେକ୍ ଆପ୍ରୁ ବର୍ତ୍ତିବା ପାଇଁ ନିଜ ଫୋନ୍କୁ ସବୁବେଳେ ଅପଡେଟ୍ ରଖିବା ବି ନିହାତି ଜରୁରୀ। ଏହାଦ୍ୱାରା ଫୋନ୍ ସୁରକ୍ଷିତ ରହିବାରେ ସହାୟକ ହେବ। ଏଭଳି କିଛି ସତର୍କତା ଅବଲମ୍ବନ କଲେ ଠକାମିର ଶିକାର ହେବାରୁ ଜଣେ ବର୍ତ୍ତି ଯାଇପାରିବ। Bureau report, Kanak news.